ନୂଆଗଡ଼ ମା ହାଡବାଇ ଯାତ୍ରା ମହୋତ୍ସବରେ ତୃତୀୟ ଦିନ ଦର୍ଶକଙ୍କ ଭିଡ଼। କଟକ ସଦର ଥାନା ତେଲେଗାଁ ପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବର ରବିବାର ଦିନ ତୃତୀୟ ଦିବସ ଥିବାରୁ ଯାତ୍ରା ଦର୍ଶକଙ୍କ ଭିଡ଼ ଜମିଥିଲା। ବିକ୍ରମ କେଶରୀ ଶତପଥୀ ସଭାପତିତ୍ୱ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବିଜୟ ଲକ୍ଷ୍ମୀ ସାହୁ ମୁଖ୍ୟ ଅତିଥି, ପୂର୍ବତନ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ବକ୍ତା, 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ପ୍ରମୋଦ ମହାପାତ୍ର, କୌଶିକ ଜେନା, କାଜଲ ପଟ୍ଟନାୟକ, ସୁଶାନ୍ତ କୁମାର ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟିର ସଭାପତି ନିମାଇଁ ଚରଣ ଲେଙ୍କା, ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ଯାତ୍ରା ପରିଚାଳନା କମିଟିର ଚେୟାରମ୍ୟାନ୍ ଶିଶିରକାନ୍ତ ରାଉତରାୟ, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ଅଧିକାରୀ ଡମ୍ବରୁଧର ସାମନ୍ତରାୟ, କେଦାରନାଥ ସିଂ, ପ୍ରସନ୍ନ ସାହୁ, ଦୈତାରୀ ସାହୁ, ତ୍ରୈଲୋକ ପ୍ରଧାନ, ମହନ୍ତ ସଦାଶିବ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ନୂଆଗଡ଼ ଯାତ୍ରା ମହୋତ୍ସବର କମିଟି ପ୍ରତିବର୍ଷ ଭେଦଭାବ ନ ରଖି ସମସ୍ତ ରାଜନୈତିକ ବ୍ୟକ୍ତିଙ୍କୁ ଏହି ମଞ୍ଚରେ ଏକାଠି କରି ବସିବାର ସୁଯୋଗ ଦେଇ ଆସୁଥିବା ବେଳେ ବିଭିନ୍ନ ଗ୍ରାମର ମୁରବୀ, ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ଗଣମାଧ୍ୟମର ପ୍ରତିନିଧି, ସମାଜସେବୀ, କ୍ରୀଡ଼ାବିତ୍, କଳାକାର, କୃତି ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରି ମଞ୍ଚରେ ସମ୍ବର୍ଦ୍ଧିତ କରିବା ପ୍ରୟାସ ଜାରି ରଖିଛି ବୋଲି ଭାଷଣରେ କହିଥିଲେ। ସ୍ୱାର୍ଥକୁ ଆଖି ଆଗରେ ରଖି କାର୍ଯ୍ୟ କଲେ କୌଣସି କାର୍ଯ୍ୟ ଆଗକୁ ଯାଇପାରିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ନୂଆଗଡ଼ ଯାତ୍ରା ପରିଚାଳନା କମିଟି ପ୍ରତିଦିନ ଗ୍ରାମର ମେଧାବୀ ଛାତ୍ରଛାତ୍ରୀ, ନୃତ୍ୟ ପରିବେଷଣ କରିଥିବା ପିଲାମାନଙ୍କୁ ମା ହାଡବାଇ ଯାତ୍ରା ମହୋତ୍ସବରେ ମାନପତ୍ର, ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତୃତୀୟ ଦିବସରେ ରାଜଧାନୀ ଅପେରା କଳାକାରମାନେ ଅପେରା ପରିବେଷଣ କରିଥିଲେ। ଅପେରା ଦେଖିବା ପାଇଁ ନୂଆଗଡ଼ ଯାତ୍ରା କମିଟି ପକ୍ଷରୁ 6000 ଚେୟାର ପକାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଦର୍ଶକ ଆରାମରେ ବସି ରାତି ପାଇବା ପର୍ଯ୍ୟନ୍ତ ଅପେରା ଦେଖିଥିଲେ। ସମସ୍ତ ଦର୍ଶକମାନଙ୍କ ପାଇଁ ନୂଆଗଡ଼ ନ୍ୟୁ ଷ୍ଟାର ୟୁଥ୍ କ୍ଲବ ପକ୍ଷରୁ 2 ଦିନ ଧରି ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକମାନଙ୍କୁ ସ୍ୱାଦିଷ୍ଟ ଲେମନ୍ ଟି ଫ୍ରିରେ ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସକୁ ସହଯୋଗ କରିବା ଲାଗି ଯାତ୍ରା କମିଟି ପକ୍ଷରୁ ଗ୍ରାମର 50 ଯୁବକଙ୍କୁ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ କରାଯାଇଥିଲା। ପ୍ରଶାନ୍ତ ମହାପାତ୍ର, ଦେବେନ୍ଦ୍ର ନାୟକ, କାଳନ୍ଦୀ ରାଉତ, ଯୋଗେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ପ୍ରଧାନ, ସନ୍ତୋଷ ସାମନ୍ତରାୟ, ଆଦିକନ୍ଦ ମହାରଣା, କାଳନ୍ଦୀ ପ୍ରଧାନ, ସଞ୍ଜୟ ମହାପାତ୍ର, ଅନିରୁଦ୍ଧ ନାୟକ, ଗଣେଶ ବରାଳ, ବଳରାମ ସାହୁ, ନିରଞ୍ଜନ ବେହେରା, ଜିତେନ୍ଦ୍ର ଲେଙ୍କା, ବିଶ୍ୱରଞ୍ଜନ ନାୟକ, ଶ୍ରୀକାନ୍ତ ରାଉତ, ବିକାଶ ରାଉତ, ରଞ୍ଜନ ସ୍ୱାଇଁ, କେଶବ ବେହେରା ପ୍ରମୁଖ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। କଟକ ନୂଆଗଡ଼ରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।